ବିଶ୍ୱାସ ମାନ୍ୟତା ଅନୁସାରେ ଏହି ଦିନ ଯେଉଁମାନେ ରାଶିର 6 ଗୋଟି ପ୍ରୟୋଗ କରିଥାନ୍ତି, ଅନେକ ଜନ୍ମର ପାପ କ୍ଷୟ କରିଥାନ୍ତି, ଜୀବନରେ ସୌଭାଗ୍ୟ ଅର୍ଜନ କରିଥାନ୍ତି, ଅନେକ ଯଶ ମଧ୍ୟ ଅର୍ଜନ କରନ୍ତି। ରାଶିର 6 ଗୋଟି ପ୍ରୟୋଗ ଯେପରି, ଏହି ଦିନ ସର୍ବପ୍ରଥମେ ପ୍ରାତଃ ସମୟରେ ସ୍ନାନ ସମୟରେ ଗଙ୍ଗା ଜଳ ଟିକେ ସ୍ନାନ ଜଳରେ ମିଶାଇବେ, ସେଥିରେ କିଛି ରାଶି ମିଶାଇ ରାଶି ଜଳରେ ସ୍ନାନ କରିବେ। ଦ୍ୱିତୀୟରେ, ଏହି ଦିନ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ତିଳ ଜଳ ବା ରାଶି ଜଳରେ ଅର୍ଘ୍ୟ ଅର୍ପଣ କରିବେ। ଉଭୟ ସୂର୍ଯ୍ୟନାରାୟଣ ଓ ଶନୀଶ୍ୱର ମହାଗ୍ରହଙ୍କର ଅଶେଷ କୃପା ପ୍ରାପ୍ତ କରିବେ। ତୃତୀୟରେ, ଏହି ଦିନ ଯେଉଁଠାରେ ହୋମ, ଯଜ୍ଞ, କର୍ମକାଣ୍ଡ ଇତ୍ୟାଦି ହେଉଅଛି, ସେଠାରେ ରାଶି ପ୍ରୟୋଗ କରି ହୋମଯଜ୍ଞରେ କର୍ମ କରିବେ। ନଚେତ୍ ରାଶି ତେଲର ଦୀପଟିଏ ମଧ୍ୟ ଦୀପରେ କିଛି ରାଶି ପକାଇ ଶନୀଶ୍ୱରଙ୍କ ନିକଟରେ ପ୍ରଜ୍ୱଳନ କରିପାରିବେ। ଚତୁର୍ଥରେ, ଏହି ଦିନ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ, ଭଗବାନ ଶିବଶଙ୍କରଙ୍କୁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଭୋଗ ନୈବେଦ୍ୟ ସ୍ୱରୂପ।